ଆଜି ସକାଳେ ସ୍କୁଲ ରେଡ଼ି ହେଇଗଲାଣି।
ଜୟ ଜଗନ୍ନାଥ।
ବାବା, ଜୟ ଜଗନ୍ନାଥ କହିସାରିଲାଣି ସାଙ୍ଗମାନଙ୍କୁ। ଆଉ ଜୁସ୍ ପିଇଦେ, ରେଡ଼ି ହେଇଯିବ। ଆଁ, କାଇଁ ଟିକେ ଅନେଇଦେଲି ଟିକେ ଆଡ଼େ। ବାବା, ଆଜି କ'ଣ ଡେ ଫାଷ୍ଟ ୱାନ୍ ଡେରେ ସ୍କୁଲ ଚାଲିଲା। ଏତେ ଦିନର ଛୁଟି ମସ୍ତି ସବୁ ସରିଗଲା ନା? ହଉ, ମୁଁ ତୋ ପାଇଁ ଟିଫିନ୍ ରେଡ଼ି କରୁଛି। ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। Welcome to my channel Radhe Daily ଫୁଡ଼କୁ। ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଗୁଲୁନ ଆଜି ଫାଷ୍ଟ ସ୍କୁଲ ଡେ, ଆଉ ଏତେ ଦିନ ଛୁଟି ପରେ, ଏତେ ଦିନ ମସ୍ତି ପରେ ଆଜି ଖୋଲା ହେଇଛି ତାର ସ୍କୁଲ। ତ ମୁଁ ଚାଲନ୍ତୁ ଦେଖାଉଛି ସେ ସ୍କୁଲକୁ କ'ଣ କ'ଣ ନେଇକି ଯାଉଛି। ତା ପାଇଁ ଏଇଠି ଚକୁଳି ପିଠା ସ୍ନାକ୍ସରେ କରିଛି, ସେ ନେଇକି ଯିବ। ଆଉ ଟିଫିନ୍ ପାଇଁ କିଛି ଗାଜର, ବିଟ୍, ଅଣ୍ଡା ଆମଲେଟ୍ ଭଳିଆ କରିକି ତାକୁ, କାହିଁକିନା ଛୋଟ ପିଲା ନା, ତାକୁ ଟିକେ ନ୍ୟୁ ଷ୍ଟାଇଲ୍ ଦେଲେ ଭଲ ଲାଗିବ ଖାଇବାକୁ। ଦେଖାଉଛି ଚାଲନ୍ତୁ। ଫାଷ୍ଟ ଟିକେ ତେଲ ଦେଇଦେବା। ତାପରେ ଚକୁଳି ପିଠା ଟିକେ ଜିରା ସୋରିଷ ପକେଇକି ପିଆଜ ଟିକେ ଭାଜିକି ଦେଲେ ଆଉ ଖାଇଲେ ବି ବଡ଼ ଲାଗେ। ଖାଇଲୁ? ଚକୁଳି। ଗୋଟିଏ ସ୍ନାକ୍ସ ପାଇଁ ଚକୁଳି ପିଠା ଦେଇଦଉଛି ଖାଲି, ଆଉ ଟିଫିନ୍ ପାଇଁ ଅଲଗା। ସେଇ ଭିତରେ ମୁଁ ଏଇଠି କ'ଣ କରିଛି ଦେଖ। ଗାଜର ଆଉ ବିଟ୍, ପିଆଜକୁ ମୁଁ ରେଡ଼ି କରିଦେଉଛି। କାହିଁକିନା ଦିନ ସାରା ସ୍କୁଲରେ ରହିବ ନା, ତ ଭୋକ ବାରମ୍ବାର ମୋ ପୁଅକୁ ଯେଉଁ ଭୋକ ଲାଗେ, କ'ଣ ଖାଇବ? ସେଥିପାଇଁ ଟିକେ ହେଲ୍ଦି ଜିନିଷ ଦେଲେ ତା ମନଟା ଖୁସି ରହିବ ଆଉ ତାକୁ ପେଟ ବି ପୁରା ହେଇକି ରହିବ। ଏଠି ଗାଜର, ବିଟ୍ ମୁଁ କଦ୍ଦୁକସ କରିଦେଇଛି ଆଉ ଗୋଟେ ପିଆଜ। ମୋ ପୁଅକୁ ଟିକେ ପିଆଜ ପସନ୍ଦ ନା ନା?
ହଁ।
ତୋତେ ପିଆଜ ପସନ୍ଦ ଟି?
ହଁ, ପିଆଜ ମୁଁ ଚାଟ କରି ପକାଏ। ଉଡ଼େଇ ଦିଅ ପୁରା।
ଏଠି ଚକୁଳି ପିଠାଟା ହେଇଗଲାଣି। ସମସ୍ତଙ୍କ ତାୱା ମାନେ ଓଲଟୁ ନଥିବ, ଆମ ତାୱା କିନ୍ତୁ ଯେତେବେଳେ ବି ଚକୁଳି ପକାଅ ଓଲଟିବ। ବହୁତ ପୁରୁଣା ହେଲାଣି ତାୱାଟା, କିନ୍ତୁ ସେ ତାୱାରେ ହିଁ ମୋତେ ସବୁ କରିବାକୁ ଭଲ ଲାଗେ। ନନଷ୍ଟିକ୍ର ଗୋଟେ ଆଣିଥିଲି, ସେ କାହିଁକି ମୋତେ ଏତେ ପସନ୍ଦ ଲାଗିଲାନି। ସାଉଣ୍ଡ ହେଉଥିବ, କାହିଁକିନା ଚିମିନି ଲାଗିଥିଲା। ବର୍ତ୍ତମାନ ଚିମିନି ବନ୍ଦ। ଆଜି ଦିନ ସାରା ସ୍କୁଲ ଯିବ, ଘର ଆଜି ଖାଲି ଖାଲି, କାହା ସାଙ୍ଗେ ଗେଡ଼େ ଗେଡ଼େ ଚେରି ଚେରି ହେବାକୁ କେହି ନାହାନ୍ତି। ମୁଁ ସିନା କହୁଛି ଆଜି ଘର ଶାନ୍ତି ହେଇଯିବ, ଦିନ ସାରା ମୋତେ ହିଁ ଭଲ ଲାଗିବନି।
କ'ଣ କରିବା, ଗୋଟେ ଛୁଆର ମାଆର ସମ୍ପର୍କ ସେଇଆ। ଘରେ ଛୁଆ ଥିଲେ ମୁଣ୍ଡ ଖରାପ କରିଦେଉଥିବେ, ସେଇ ଛୁଆ ଯଦି ସ୍କୁଲ ଯିବେ ଜମା ଭଲ ଲାଗୁନଥିବ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ମୁଁ ଗୋଳେଇକି ରଖିଛି। ବିଶ୍ୱାସ କରନ୍ତୁ, ପିଲାମାନଙ୍କୁ ଏ କଲରଫୁଲ୍ ଆମଲେଟ୍ଟା ଭଲ ଲାଗେ ଆଉ ଟେଷ୍ଟ ବି ଲାଗେ। ରୁଟି ଫୁଟିରେ ଖାଇବାକୁ ଭଲ ଲାଗେ। ସେ ଖାଲିରେ ଖାଇବେନି, ରୁଟିରେ ଖାଇବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ପ୍ରାୟତଃ ଏମିତି ତିଆରି କରେ, ଆମେ ସମସ୍ତେ ଖାଉ। ବେଳେବେଳେ ଗୁଲୁଙ୍କୁ ସ୍ୟାଣ୍ଡୱିଚ୍ କରିକି ବି ଦିଏ ଏମିତି, ଭଲ ଲାଗେ ଏମିତି ଅଣ୍ଡାଟା ସ୍ୟାଣ୍ଡୱିଚ୍ ଆଉ ରୁଟିରେ। ଏଠି ଚକୁଳିଟା ହେଇଗଲାଣି, ଏଠି ଟିକେ ଲୁଣ ଦେଇଦେବା। ଲଙ୍କା ଦେଇନି, କାହିଁକିନା ସେ ମନା କଲା ମୋତେ, ମମି ଲଙ୍କା ପକେଇବୁନୁ, ସେଥିପାଇଁ ଖାଲି ଗାଜର ବିଟ୍।
ହେଇଛି।
ଆସିଗଲେ ଆମ ଗୁଲୁନ ବାବୁ, ସେ ବାରମ୍ବାର ଦେଖୁଛି ମମି ମୋତେ କ'ଣ ଟିଫିନ୍ ଦେଉଛି। ଚକୁଳି ପିଠା ଆମ ଗୁଲୁନ ପାଇଁ ରେଡ଼ି। ଏବେ କରିଦେବା ଆମଲେଟ୍। ଏଇ ଆମଲେଟଟା ବହୁତ ସଫ୍ଟ ବି ହୁଏ। ଏତେ ସଫ୍ଟ ହବ, ଖାଇବାକୁ ଭଲ ଲାଗେ। ଭାଇ, ଛୋଟ ପିଲାମାନେ ଯଦି ଗାଜର ବିଟ୍ ଖାଉନଥିବେ ନା, ଏମିତି କରିକି ଦିଅ, ସେ ଜାଣିପାରିବେନି ଅଣ୍ଡା ଆମଲେଟ୍ରେ କ'ଣ ପଡ଼ିଛି। ରେଡ୍ କଲର୍ ଦେଖାଯାଉଛି, ଅଣ୍ଡା ଆମଲେଟ୍ ଟେଷ୍ଟ। ତାପରେ ଗାଜର ବିଟ୍ ବି ସେ ଛୁଆ ଖାଇପାରିବେ। ଆଜିକାଲି ଛୁଆଙ୍କ ତ ଖାଇବା ଯେଉଁ ନଖରା, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି। କିନ୍ତୁ ମାଇ ଗୁଲୁନ ବେଟୁ ସୁପର ସେ ଉପର ସେ ଗୁଡ୍ ବୟ। ସତରେ ସାଙ୍ଗମାନେ, ମୋ ପୁଅ, ଭଗବାନ ତାକୁ ସବୁବେଳେ ସେମିତି ବୁଦ୍ଧି ଦିଅନ୍ତୁ, ଯାହା କହିବି ମାନିବ, ଯାହା କହିଲେ ସେ ଶୁଣିବ। ଆଉ ଯାହା ବି ତାକୁ ଦେବି ନା ଖାଇବାକୁ, କେବେ ଆଜି ପର୍ଯ୍ୟନ୍ତ କହିନି ମମି ମୋତେ ଏଇଟା ଦେ ନା, ସେଇଟା ଦେ ନା। ଆକ୍ଚୁଆଲି ଛୁଆମାନଙ୍କୁ ମାନେ ଆମେ ପ୍ୟାରେଣ୍ଟସ୍ ହିସାବରେ ଖାଇବା ଦେବା କଥା। ଆଜିକାଲି ଛୁଆ ଯେଉଁ ମାନେ ଟିକେ ଜିଦ୍ଦି କରୁନ, ଆମେ ଏଇଟା ଖାଇବିନି, ସେ ପ୍ୟାରେଣ୍ଟସ୍ ମାନେ ଥାଉ ଥାଉ, ମୋ ପୁଅ ଖାଇବନି, ମୋ ପୁଅ କଷ୍ଟ ଅମକେ ସମକେ ଯେଉଁ କହିକି ଦେଉନାହାନ୍ତି, ସେ ଜାଣିପାରୁନାହାନ୍ତି ସେଇ ଛୁଆ ବଡ଼ ହେଲେ ସେଇ ଜିନିଷରେ ମାନେ ଆଉ ଭେଜିଟେବୁଲ୍ ଖାଇବା ପସନ୍ଦ କରନ୍ତିନି କି ତମେ ଯାହା ଦେବ ସେ ସେୟା ଖାଇବେନି, ତାଙ୍କ ଇଚ୍ଛାରେ ସେ ଖାଇବେ। ସେଥିପାଇଁ ସେ ଆଦତଟା କରିବାଟା ଭଲ ନୁହଁ। ପିଲାଙ୍କୁ ଯେତେ ଆମ ଅନୁସାରେ ଖାଇବାଟା ଦେବା ଠିକ୍। ହଁ, ଫାଷ୍ଟ ରାଗିବେ, ନହେଲେ ଗୋଟେ ଦିଟା ଚଟକଣି ବଜେଇଦେବେ ଦୁଇଟା ଆଉ ମୋ ଭଳିଆ ଆଉ ନ ଖାଇବେ ଯଦି। ଛୋଟବେଳେ ସେ ନ ଖାଉଥିଲା ତାହେଲେ ତାକୁ କଷି ପକାଉଥିଲେ ଦୁଇଟା, କାହିଁକିନା ଆମେ ତାଙ୍କ ଭଲ ପାଇଁ ହିଁ ତାଙ୍କୁ ଖାଇଦିଉ। ଆଉ ନଖରା ଯଦି ତାଙ୍କର ଫାଷ୍ଟରୁ ଶୁଣିବ, ସବୁଦିନ ଆପଣଙ୍କୁ ସେ ନଖରା ଶୁଣିବାକୁ ପଡ଼ିବ। ତାପରେ ପଛରେ କାନ୍ଦିବେ, ମୋ ପିଲା କିଛି ଖାଉନି। ସେଇଟା ପିଲାମାନଙ୍କ ଦୋଷ ନଥାଏ, ସେଇଟା ହେଉଛି ଆପଣମାନଙ୍କ ଦୋଷ। ସେଥିପାଇଁ ପିଲାମାନଙ୍କୁ ତାଙ୍କ ଅନୁସାରେ ଛୋଟବେଳୁ ଖାଇବାକୁ ନଦେଲେ ବହୁତ ଭଲ। ଆମେ ଆମ ଅନୁସାରେ ଖାଇଦେବା, କାରଣ ତାଙ୍କ ପାଇଁ ଭଲ କ'ଣ କେଉଁଟା ସେମାନେ କ'ଣ ଜାଣିଛନ୍ତି? ଆମେ ଜାଣିଛୁ। ହଉ, ସ୍ନାକ୍ସଟା ଟିକେ କରିଦେବା।
କିଚେନ୍ କେତେ ସଫା କରି ଶୋଇଥିବେ, ସକାଳେ ଟିକେ କ'ଣ କରିବ, କିଚେନ୍ର ଅବସ୍ଥା ଦେଖ। ଏଇ ମୁଣ୍ଡ ନେଇକି ସେଇ ମୁଣ୍ଡ ପର୍ଯ୍ୟନ୍ତ ଜିନିଷ। ଛାଡ଼, ଗୁଲୁନୁ ଯାଇ ସାର୍ କାମ ସାରିଲେ କରିବା। ତଳେ ରୁଟି ଦେଇଦେଇଛି, ଏ ସରି, ତଳେ ଅମଲେଟ୍ ଦେଇଦେଇଛି, ଉପରେ ରୁଟି। ଟିଫିନ୍ କମ୍ପ୍ଲିଟ୍। ବୋତଲ ତ ନଷ୍ଟ କରିଦେଇଛି, ପ୍ଲାଷ୍ଟିକ୍ ବୋତଲ ନେଇକି ଯିବ। ରୋଷେଇ ଘର ହାଲତ କିଛି ଏମିତି ଦେଖନ୍ତୁ। ଏଇଠି ଗୁଲୁନୁ ଯାଉଛି ସ୍କୁଲ। ଗୁଲୁନୁ ଆଜି ସ୍କୁଲ ପଳେଇଲା, ଘର ପୁରା ଖାଲି। ଆଉ ମୁଁ ଯାଏ, ଆଉ ଯାହା କାମ ଅଛି ସବୁ ସାରିବି। ଭିଡ଼ିଓଟି ରଖୁଛି। କେମିତି ଲାଗିଲା, କ'ଣ ଲାଗିଲା କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।